ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମୋ ପଞ୍ଚାୟତବାସୀ ଏବଂ ସମଗ୍ର ଭାରତବାସୀକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଗକୁ ଆସୁଥିବା ପଶ୍ଚିମାଞ୍ଚଳର କୃଷିଭିତ୍ତିକ ଭାଇଚାରାର ମହାନ ଗଣପର୍ବ ନୂଆଁଖାଇ ଅବସରରେ ପଶ୍ଚିମାଞ୍ଚଳର ସମସ୍ତଙ୍କୁ ତଥା ତୁର୍ଲାଖମନ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ନୂଆଁଖାଇ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛି। ନମସ୍କାର, ନୂଆଁଖାଇ ଜୁହାର। ଏବଂ ମୋର ତୁର୍ଲାଖମନବାସୀ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ମାଣିକେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସେମାନେ କେମିତି ସୁରୁଖୁରୁରେ ନୂଆ ଖାଇବେ। ନୂଆଁଖାଇ ଜୁହାର।